ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 21 ତାରିଖ ଶନିବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, କେନ୍ଦ୍ର ସରକାରଙ୍କୁ 30,000 କୋଟିର ବଳକା ଅର୍ଥ ପ୍ରଦାନ କରିବ ରିଜର୍ଭ ବ୍ୟାଙ୍କ। 15% ଲୋକଙ୍କ ମାସିକ ଆୟ 5000ରୁ କମ୍। ତା ସହିତ ଆସିଲା ଡିସିବି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଫ୍ଡିଏସି ସୁଧହାର 6.75% ପର୍ଯ୍ୟନ୍ତ ବଢ଼ିଲା। ତା ସହିତ ଆସିଲା ମହଙ୍ଗା ମାଡ଼, ଗ୍ୟାସ୍ ଭରୁନାହାନ୍ତି ଉଜ୍ଜଳ ହିତାଧିକାରୀ। ପିଲାଙ୍କ ଖାଦ୍ୟ ଥାଳିରେ ମହଙ୍ଗା ମାଡ଼, ଅନୁଦାନଠୁ ଅଧିକ ରୋଷେଇ ଖର୍ଚ୍ଚ, ଦାୟିତ୍ୱ ଛାଡ଼ିବେ ଏସ୍ଏଚ୍ଜି। ତା ସହିତ ଆସିଲା, ଆସନ୍ତା ମେ 31ରେ ବନ୍ଦ ହୋଇପାରେ ସାରା ଦେଶର ରେଳ ଚଳାଚଳ। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତା ସହିତ ଆସିଲା, ଦେଶରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଚିନ୍ତା କରୁଛନ୍ତି ମୋଦି ସରକାର। ଆସନ୍ତା 2 ଦିନ ଭିତରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଡେଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତେବେ ପ୍ରଥମ ଖବରଟି ରହିଛି, ଆର୍ଥିକ ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କ ନିଜର ବଳକା ପାଣ୍ଠିରୁ 30,307 କୋଟି ଟଙ୍କା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବ। ଏନେଇ ରିଜର୍ଭ ବ୍ୟାଙ୍କ 596ତମ କେନ୍ଦ୍ରୀୟ ବୋର୍ଡ ଅଫ୍ ଡାଇରେକ୍ଟର ବୈଠକ ନିଷ୍ପତ୍ତି ନିଆଯାଇଛି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏହି ବୈଠକ ଅବସରରେ ବୋର୍ଡ ପକ୍ଷରୁ ବର୍ତ୍ତମାନ ଭାରତର ଓ ବିଶ୍ୱର ଅର୍ଥନୈତିକ ସ୍ଥିତି, ଘରୋଇ ଓ ବିଶ୍ୱସ୍ତର ଦେଖାଇବା ଥିବା ନୂଆ ନୂଆ ଚ୍ୟାଲେଞ୍ଜ କରାଯାଇଛି। ପରବର୍ତ୍ତୀ ଖବରଟି ରହିଛି, ଭାରତରେ ଆୟର ସୁଷମ ବଣ୍ଟନ ହେଉନାହିଁ, ଏଥିଯୋଗୁଁ ଆର୍ଥିକ ବୈଷମ୍ୟ ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦରୁ ପକ୍ଷର ଭାରତର ଆର୍ଥିକ ଅସମାନତା ଉପରେ ପ୍ରସ୍ତୁତ ରିପୋର୍ଟରେ ଏହା କୁହାଯାଇଛି। ଦେଶର 15% କର୍ମଜୀବୀ ଲୋକଙ୍କ ମାସିକ ଆୟ 5000 ଟଙ୍କାରୁ କମ୍ ରହିଛି। 1% ଲୋକଙ୍କ ଆୟ ବୃଦ୍ଧି ପାଉଥିବା ବେଳେ ତଳେ ଥିବା 10% ଲୋକଙ୍କ ଆୟ ସଂକୁଚିତ ହେବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ରେପୋ ରେଟର 40 ବେସିସ୍ ପଏଣ୍ଟ ଅର୍ଥାତ୍ 0.40% ବୃଦ୍ଧି ପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଫିକ୍ସ ଡିପୋଜିଟ୍ରେ ସୁଧ ହାରରେ ପରିବର୍ତ୍ତନ କରିଛି। କେନ୍ଦ୍ରୀୟ ବ୍ୟାଙ୍କର ଏହି ପଦକ୍ଷେପ ଟର୍ମ ଲୋନ୍ ସୁଧ ଦରରେ ମଧ୍ୟ ବୃଦ୍ଧି ସୁନିଶ୍ଚିତ ହେବ। ଏହି ତାଲିକାରେ ଏବେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଡିସିବି ବିଭିନ୍ନ ଅଧବର୍ଷୀ ଫିକ୍ସ ଡିପୋଜିଟ୍ରେ ନିଜ ସୁଧ ହାରରେ ସଂଶୋଧନ ଏବଂ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସର୍ବକାଳୀନ ରେକର୍ଡ ଛୁଇଁଛି ଗ୍ୟାସ୍ ଦର ବୃଦ୍ଧି। ବ୍ୟାସନଗର ସହରରେ ପ୍ରାୟ 1045 ଟଙ୍କା ରହିଛି। କେଉଁଦିନ ଦର ବଢ଼ିଯାଉଛି, ତାହା ବି ଉପଭୋକ୍ତା ଜାଣିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଥିବା ବହୁ ଉପଭୋକ୍ତା ଆଉ ନିଜ ଖାଲି ସିଲିଣ୍ଡର ଭରି ପାରୁନାହାନ୍ତି। ସହରରେ ଭାରତ ଗ୍ୟାସ୍ର ମୋଟ 45,550 ଟଙ୍କା ଉପଭୋକ୍ତା ଅଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ସ୍କୁଲ ପିଲାଙ୍କ ଖାଇବା ଥାଳିରେ ମହଙ୍ଗା ମାଡ଼। ଗ୍ୟାସ୍ ଠାରୁ ପନିପରିବା ଯାଏଁ ସବୁକିଛି ଦର ଉଚ୍ଚ ରହିଥିବା ବେଳେ ମଧ୍ୟାହ୍ନ ଭୋଜନ ବାବଦରେ ମିଳୁଥିବା ଅନୁଦାନ ଠାରୁ ବଳି ଯାଉଛି ରୋଷେଇ ଖର୍ଚ୍ଚ। ଫଳରେ କମ୍ ଟଙ୍କାରେ ପିଲାଙ୍କୁ ପୁଷ୍ଟିକର ଖାଇବା ଯୋଗାଇବା ମୁସ୍କିଲ ହେଉଛି, ଯାହାକୁ ନେଇ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଛାଡ଼ିବାକୁ ବସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ପରବର୍ତ୍ତୀ ଖବରଟି ରହିଛି, ମେ 31ରେ ସାରା ଦେଶରେ ବନ୍ଦ ହେବ ରେଳ ଚଳାଚଳ। ଦେଶରେ ଷ୍ଟେସନ ମାଷ୍ଟରମାନେ ଏକ ଦିବସୀୟ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ସୂଚନା ମିଳିଛି। ଯଦି ଏପରି ହୁଏ, ତାହେଲେ 2022 ମେ 31ରେ ସାରା ଦେଶରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ସୂଚନା ଥାଉ କି ଏବେ ଦେଶରେ ଥିବା 35,000 ଷ୍ଟେସନ ମାଷ୍ଟର ରେଳ ମାସ ସରିବା ପୂର୍ବରୁ ତାଙ୍କ ଦାବିଗୁଡ଼ିକ ପୂରଣ କରିବା ପାଇଁ ଦାବି କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଏଥିଲାଗି 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଓ ଜଗତସିଂହପୁର ଇତ୍ୟାଦି ରହିଛି। ପରବର୍ତ୍ତୀ ଖବର ରହିଛି, ଦେଶରେ ଦିନକୁ ଦିନ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କ ଜୀବନକୁ କଷ୍ଟକର କରିଦେଉଛି। ମଇଦା, ଡାଲି ଏବଂ ରନ୍ଧନ ଗ୍ୟାସ୍ ସବୁକିଛିର ମୂଲ୍ୟ ବଢ଼ି ଚାଲିଛି। ଦିଲ୍ଲୀ ହେଉ କିମ୍ବା ମୁମ୍ବାଇ ହେଉ, ପାଟନା କିମ୍ବା ଗୋରଖପୁର, ସବୁ ସ୍ଥାନରେ ଲୋକମାନେ ମହଙ୍ଗା ମାଡ଼ର ଶିକାର ହୋଇଛନ୍ତି। ଗ୍ୟାସ୍ ସିଲିଣ୍ଡର 1000 ଟଙ୍କାରୁ ଅତିକ୍ରମ କରିଛି। ପେଟ୍ରୋଲ 100ରୁ ଅଧିକ ରହିଛି। କେବଳ ଏତିକି ନୁହେଁ, ଏହିଭଳି ସମୟରେ ପନିପରିବା କଥା ଆଉ ନ କହିଲେ ଭଲ। ମହଙ୍ଗା ଦୈନନ୍ଦିନ ଜୀବନରେ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। ଗତ କିଛି ମାସ ମଧ୍ୟରେ ଚାଉଳ, ଡାଲିର କିଲୋ ପ୍ରତି 5ରୁ 6 ଟଙ୍କା ବୃଦ୍ଧି ପାଇଛି। ପ୍ରଥମ ଖବରଟି ରହିଛି, ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ୟୁପି, ଉତ୍ତରାଖଣ୍ଡ ସମେତ ଅନେକ ରାଜ୍ୟରେ ସରକାରଙ୍କ ତରଫରୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ ଅଭିଯାନ ଚଲାଯାଉଛି। ଗତ ଦିନମାନଙ୍କରେ ସରକାରଙ୍କ ତରଫରୁ ଏମିତି ଲୋକ ଚେତାବନୀ ଦେଇ ରାସନ କାର୍ଡ଼ ସରେଣ୍ଡର କରିବା ପାଇଁ କୁହାଯାଇଥିଲା। ୟୁପିର ସମସ୍ତ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅଯୋଗ୍ୟ ହିତାଧିକାରୀଙ୍କୁ ମେ 30 ସୁଦ୍ଧା ରାସନ କାର୍ଡ଼ ସରେଣ୍ଡର କରିବାର ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, କ'ଣ ଆପଣଙ୍କ ସ୍ମାର୍ଟଫୋନ୍ ମଧ୍ୟ ପୁରୁଣା ହୋଇଗଲାଣି? ଆପଣ ନୂଆ ସ୍ମାର୍ଟଫୋନ୍ କିଣିବା ପାଇଁ ଯୋଜନା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଦମଦାର ଅଫର୍ ରହିଛି। ଫ୍ଲିପକାର୍ଟରେ ଓପୋ ଫାଣ୍ଟାଷ୍ଟିକ୍ ଡେଜ୍ ନାମକ ସେଲ୍ ଚାଲିଛି। ଏଥିରେ ଆପଣ ଅନେକ ସ୍ମାର୍ଟଫୋନ୍ ଦମଦାର ଅଫରରେ ଡିସ୍କାଉଣ୍ଟରେ ପାଇପାରିବେ। ଆସନ୍ତୁ ଜାଣିବା ଏହି ଆକର୍ଷଣୀୟ ଡିଲ୍ ସମ୍ପର୍କରେ। ଓପୋର ଏହି ସ୍ମାର୍ଟଫୋନ୍ 10,990 ଟଙ୍କା ବଦଳରେ ସେଲ୍ରେ 9,990 ଟଙ୍କା ବିକାଯାଉଛି। ଏକ୍ସଚେଞ୍ଜ ଅଫରରେ ଆପଣଙ୍କୁ 9,250 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳିଯିବ। ପରବର୍ତ୍ତୀ ଖବର ରହିଛି, ଦେଶରେ ପ୍ରତିଥର ଗାଡ଼ି ଚାଳକଙ୍କ ପାଇଁ ନୂଆ ନୂଆ ନିୟମ ଲାଗୁ କରାଯାଇଛି। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ଏବେ ଜଣେ ବ୍ୟକ୍ତି ହେଲମେଟ୍ ପିନ୍ଧିଥିଲେ ବି 2000 ଟଙ୍କା ଚାଲାଣ କଟିପାରେ। ଏବେ ପ୍ରଶ୍ନ ଉଠୁଛି, ଏହା କିପରି ହେବ? ମିଡିଆ ରିପୋର୍ଟ ଅନୁଯାୟୀ, ଦୁଇ ଚକିଆ ଯାନ ଚଳାଇବା ପାଇଁ ଯଦି କେହି ହେଲମେଟର ଷ୍ଟ୍ରିପ୍ ବାନ୍ଧି ନଥିବେ, ତେବେ 194 ଡି MVA ଅନୁଯାୟୀ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ଗାଁରେ ରହିଛି ଭାରତର ଆତ୍ମା। ମହାତ୍ମା ଗାନ୍ଧୀ ଏଥିପାଇଁ ଗ୍ରାମ୍ୟ ସ୍ୱରାଜ ପରିକଳ୍ପନା କରିଥିଲେ। ଗାଁରେ ରହିଥିବା ସମାଜର ଶେଷତମ ସାଧାରଣ ଲୋକଟି ଯେପରି ହାତ ପାହାନ୍ତାରେ ସମସ୍ତଙ୍କ ସୁବିଧା ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା, ଏକ ଉତ୍ତରଦାୟୀ ପ୍ରଶାସନିକ ବ୍ୟବସ୍ଥା ସୃଷ୍ଟି କରିବା ଏହାର ଲକ୍ଷ୍ୟ ଥିଲା। ଗ୍ରାମବହୁଳ ରାଜ୍ୟ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ପଥରେ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର ରହିଛି, ମକ୍ତାବନ ଗଲ୍ଫ ଏବଂ ତତ୍ସଂଲଗ୍ନ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିମି ଉଚ୍ଚ ଯାଏଁ ବ୍ୟାପିଥିବା ବେଳେ ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଆସନ୍ତା ମେ 30 ତାରିଖ ଦିନ ରାଜ୍ୟର ମହାବିଦ୍ୟାଳୟ ସହ ବିଶ୍ୱବିଦ୍ୟାଳୟ ଛୁଟି ରହିବ। ଏନେଇ ଗୁରୁବାର ରାଜ୍ୟର କଲେଜ ସମସ୍ତ ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆସନ୍ତା ମେ 30 ତାରିଖରୁ ସାବିତ୍ରୀ ଅମାବାସ୍ୟା ପଡ଼ୁଛି। ଏନେଇ ସେଦିନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଯଦି ଆପଣଙ୍କ ଆକାଉଣ୍ଟ ମଧ୍ୟ ପୋଷ୍ଟ ଅଫିସରେ ଅଛି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ଏଣିକି ଆକାଉଣ୍ଟଧାରୀ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର କରିପାରିବେ। ବିଭାଗ ତରଫରୁ 17 ମଇରେ ଜାରି ସର୍କୁଲାରରେ କୁହାଯାଇଛି କି ପୋଷ୍ଟ ଅଫିସ ତରଫରୁ NEFT ଓ RTGS ସୁବିଧା ଆରମ୍ଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,349 ଜଣଙ୍କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମଣଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 3 ସ୍ଥାନୀୟ ସଂକ୍ରମଣ ରହିଛନ୍ତି।